ମା ନାହାନ୍ତି ମାନେ କି ଅସମ୍ଭବ କଥା କହୁଛ ତମେ ନାନୀ?
ଘର ଗୋଟାକ ଯାକ ଖୋଜି ସାରିଲିଣି, ମୁଁ ଦି ଜଣଙ୍କୁ ପାଉନି। ଜଣେ ହେଉଛନ୍ତି ମୋ ମା, ଆଉ ଜଣେ ହେଉଛନ୍ତି ମା ମହାଲକ୍ଷ୍ମୀ।
ଏ ଘରେ ଗୋଟିଏ ପରେ ଗୋଟେ ଦୁର୍ଘଟଣା ଘଟି ଘଟି ଆମ ସମସ୍ତଙ୍କର ମେରୁଦଣ୍ଡକୁ ଦୋହଲି ଦେଲେଣି। ନମ୍ବର 1, ଏ ଘରେ ନନ୍ଦିନୀକୁ ଅପମାନ ଦିଆଗଲା। ନମ୍ବର 2, ସେ ଅପମାନ ସହି ନପାରି ନନ୍ଦିନୀ ଘର ଛାଡ଼ି ଚାଲିଗଲା। ଆଉ ନମ୍ବର 3, ରାସ୍ତା କଡ଼ରୁ ତାର ମୃତଦେହ ମିଳିଲା।
ମୃତଦେହ? ହେ, କ'ଣ କହୁଛ ତମେ? ହଁ, ସିଏ ମରିନି, ବଞ୍ଚିଛି ସିଏ। ମୁଁ ଏବେ ବି କହୁଛି, ତମେ ମାନେ ସମସ୍ତେ ମୋ କଥାକୁ ମାନିନିଅ। ନନ୍ଦିନୀ ମରିନି, ବଞ୍ଚିଛି।
ମାନି ନେଲେ କ'ଣ ହବ? କ'ଣ କହିବାକୁ ଚାହୁଁଛୁ ତୁ?
ଘରେ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ନାହିଁ। ଆଈଙ୍କ ଦେହ ସୁସ୍ଥ ହେଲା ପରେ ପୁଣି ଥରେ ଅସୁସ୍ଥ ହେଉଛି। ଏପଟେ ମା ବି ଘରେ ନାହାନ୍ତି। ତମେ କ'ଣ ଏଇଥର ବୁଝିପାରୁନ ଏ ଘରେ କ'ଣ ସବୁ ହବାକୁ ଯାଉଛି?
ଏସବୁ କୋଇନ୍ସିଡେନ୍ସ। ବର୍ତ୍ତମାନ କ'ଣ କରାଯିବ ସେ ବିଷୟରେ ଆମେ ଚିନ୍ତା କରିବା ଉଚିତ।
ମୁଁ ତ ସେଇ କଥା ହିଁ କହୁଛି, ତମେ କହୁନା କ'ଣ କରାଯିବ?
ଏବେ ସିଧା ପୋଲିସ ପାଖକୁ ଯିବାକୁ ପଡ଼ିବ, ମାଙ୍କୁ ଖୋଜିବାକୁ ପଡ଼ିବ, ଠାକୁରାଣୀଙ୍କ ମୂର୍ତ୍ତି କିଏ ନେଇଛି ତାର ପତା ଲଗାଇବାକୁ ପଡ଼ିବ। ଏ ଘରେ ଚୋର ପଶି ମାଙ୍କ ମୂର୍ତ୍ତି ନେଇକି ପଳେଇଲା, ଅଥଚ ଆମେ ସମସ୍ତେ ଘରେ ଥିଲେ। ଏଇଟା କେମିତି ସମ୍ଭବ ହେଲା?
ଠିକ ଅଛି, ତମେ ଯାହା କହୁଛ ସେଇଆ କର। ରମେଶ, ତମେ ପ୍ରଥମେ ଥାନାକୁ ଯାଇ ଏଫଆଇଆର ଦିଅ।
ତମେ ମାନେ ବୁଝୁନ କ'ଣ ପାଇଁ? ମୁଁ କହୁଛି ପରା, ନନ୍ଦିନୀକୁ ଆଣି ସାରିଲା ପରେ ସବୁ କଥାର ସମାଧାନ ହେଇଯିବ ବୋଲି।
କ'ଣଟା ସମାଧାନ ହେଇଯିବ? ଯାହାକୁ ଆମେ ମଶାଣିରେ ପୋଡ଼ି ଦେଇ ଆସିଛୁ ସେ କ'ଣ ବଞ୍ଚିବ? ପୁଣି ଘରକୁ ଫେରି ଆସିବ? ନାନୀ, ଏଇଟା 2016 ମସିହା, ଏ ସମୟରେ ତମେ ଏମିତି କଥା କେମିତି କହୁଛ? ନନ୍ଦିନୀ ମରିବା ସହିତ ଏସବୁର କିଛି ସମ୍ପର୍କ ନାହିଁ, ତମେ ବୁଝୁନ କାହିଁକି?
ନନ୍ଦିନୀ ମରିନି ଏ କଥା ତମେ ବୁଝୁନ କ'ଣ ପାଇଁ?
ଓହୋ, ଏତେ ଯୁକ୍ତିତର୍କ କ'ଣ ପାଇଁ ଚାଲିଛି? ବନ୍ଦ କର ଏସବୁ। ସୁରେଶ, ତମେ ଯାଇ ପୋଲିସକୁ ଡାକ।
ପୋଲିସ ଡାକିବ?
ଏବେ ଯଦି ମତେ ମୋ ଡ୍ରେସ୍ ନ ମିଳେ ତାହେଲେ ମୁଁ ନିଆଁ ଲଗେଇଦେବି। ସମସ୍ତେ ଦେଖିବେ ତାପରେ ମୋ ଅସଲ ରୂପ। କ'ଣ ଭାବିଛନ୍ତି ମତେ?
ତୋର କ'ଣ ହେଇଛି ମା? ତୁ ଏମିତି ରାଗୁଛୁ କାହିଁକି?
ତମେ ଜାଣିନ ମୁଁ କାହିଁକି ରାଗୁଛି? କିଛି ଜାଣିପାରୁନ? ତାହେଲେ ବାବା କାହିଁକି ହେଇଛ? କ'ଣ ଚାଲିଛି ଏଠି ସବୁ? ମୋର ସବୁ ଚୋରି ହେଇସାରିଲାଣି। ତମେ ହଉଛ ଗୋଟେ ଭଣ୍ଡ ବାବା।
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ପଚାରୁଛି, ତମ ଆଶ୍ରମରେ ଥାଇବି ମୋ ମନ କାହିଁକି ଶାନ୍ତ ହଉନି? ମତେ କାହିଁକି ସବୁବେଳେ କାନ୍ଦ ମାଡୁଛି?
ସେଇଟା ତୋ ମନକୁ ପଚାରୁନୁ।
ଠିକ ଅଛି, ମୋର ସେ ଡ୍ରେସ୍ ଦରକାର ନାହିଁ। ମୋର ଯୁଆଡ଼େ ଆଖି ପାଇବ ମୁଁ ସିଆଡ଼େ ଚାଲିଯିବି। ତମେ ଏମିତି କୃଷ୍ଣଙ୍କ ଭଳିଆ କ'ଣ ହସୁଛ?
ହସିବାର କାରଣ ହେଲା ଏ ପୃଥିବୀରେ ନନ୍ଦିନୀ ବୋଲି କେହି ନାହାନ୍ତି, ତେଣୁ ତାର ଲୁଗାପଟା ବି ନାହିଁ। ନନ୍ଦିନୀ ପୋଡ଼ି ପାଉଁଶ ହେଇଯାଇଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ନନ୍ଦିନୀ ପରି ଗୋଟେ ଝିଅର ଶବକୁ ମିଶ୍ର ଘରକୁ ପଠାଯାଇଥିଲା। ସେମାନେ ନନ୍ଦିନୀ ମରିଯାଇଛି ବୋଲି ଭାବି ତାକୁ ମଶାଣିରେ ପୋଡ଼ିଦେଲେ। ମିଶ୍ର ଘରର ସମସ୍ତେ ଜାଣନ୍ତି ନନ୍ଦିନୀ ଏବେ ଗୋଟେ ଆତ୍ମା।
କ'ଣ କହୁଛ ତମେ?
ତୁ ପରା ସେ ଘରୁ ମୁକ୍ତି ମାଗୁଥିଲୁ, ମାଗିନୁ? କହ, ମୁଁ ମିଛ କହୁଛି? ଏଠି ଆସି ପାଟି କରୁଛୁ, ଘରକୁ ଚାଲିଯିବୁ। କୋଉ ଘରକୁ ଯିବୁ ଯା।
ଦୀନବନ୍ଧୁ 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 ଦୀନବନ୍ଧୁ, ଦୁଃଖ ମୁଁ କରିବି କାହିଁକି?
ଚୁପ୍ କର, ଚୁପ୍ କର।
ଦେଖିଲ ମା, ଫଟୋଟା କେମିତି ହେଇଛି?
ଶାରଦା ମାଉସୀ, ଶାରଦା ମାଉସୀ, ଫଟୋ ଆସିଗଲାଣି, ନିଅ, ଏଥିରେ ଫୁଲମାଳା ଦେଇଦିଅ ଆଉ ତା ଆଗରେ ଧୂପ ଦେଇଦିଅ।
ରଜା ଛଡେଇ ଦଉଛି। କଣ ବୋଲି ଭାବୁଛୁ? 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 ତୋ ଭଳିଆ ଗୋଟେ ଅକାଳ କୁଷ୍ମାଣ୍ଡକୁ ମୁଁ ଜନ୍ମ ଦେଇଛି, ଏକଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ଛି!
ନାନୀ, କଣ କରୁଛୁ? ବାଡ଼ି ଛାଡ଼ି ତାକୁ ମାରୁଛୁ କାହିଁକି?
ବୈଶାଖୀ, ତୁ ମତେ ଜମା ଅଟକାନା କହିଦଉଛି। ଆଜି ଏଟାକୁ ମୁଁ ମରୁ ମରୁକା ମାରିଦେବି। କଣ ଭାବିଛୁ?
ରହ,
କଣ ଭାବିଛୁ ମତେ?
ସେ କଣ ଛୋଟ ପିଲା ହେଇଛି, ତୁ ତାକୁ ମାରୁଛୁ? ତାର ଭୁଲ କଣ?
ସେ ମୂର୍ଖଟାକୁ ପଚାର, ସେ ନିଜେ କହିବ ସେ କଣ କରିଛି। ଭାଇ, ତୁ କଣ କରିଛୁ? ମାଉସୀ ଏମିତି କାହିଁ କହୁଛନ୍ତି?
ମୁଁ ଟଙ୍କା ଚୋରି କରିଛି, ସେଇଥିପାଇଁ ମମି ମତେ ମାରୁଛନ୍ତି। ମୁଁ ଆହୁରି ଚୋରି କରିବି, 100 ଥର ଚୋରି କରିବି।
କଣ କହୁଛୁ ତୁ? ଚୋରି କରିବୁ? କିନ୍ତୁ କାହିଁକି?
ନହେଲେ ମୁଁ ପେଟ୍ରୋଲ କିଣିବି କେମିତି? ମୋର ପେଟ୍ରୋଲ ଦରକାର, ପୁରା ଟାଙ୍କି ଫୁଲ ପେଟ୍ରୋଲ। ମୁଁ ଏକୁଟିଆ ବାଇକ୍ ନେଇକି ଯିବି ଆଉ ନନ୍ଦିନୀକୁ ଖୋଜିକି ବାହାର କରିବି।
ମାନେ?
ତାହେଲେ ତୁ କ'ଣ କହୁଛୁ, ନନ୍ଦିନୀ ବଞ୍ଚିଛି?
ମୁଁ ସେ କଥା ଜାଣିନି, ହେଲେ ଯୋଉ ଜାଗାରେ ନନ୍ଦିନୀ ପଡ଼ିଥିଲା ସେଠିକୁ ମୁଁ ଦିଥର ଯାଇଛି, ଭଲ କରି ଦେଖିଛି। ଆଉ ବାକି ସମୟ ତକ ଅଭି ସେ ଜାଗାରେ ଥିଲା। ତାହେଲେ ସେ ଜାଗାରେ ନନ୍ଦିନୀର ଡେଡ୍ ବଡି ଆସିଲା କୋଉଠୁ? କଣ ଆକାଶରୁ ଗଳି ପଡ଼ିଲା? ମାଉସୀ, ତମେ ଜାଣିଛ ନନ୍ଦିନୀର ପୋଷ୍ଟମର୍ଟମ ରିପୋର୍ଟ କହୁଛି ତାକୁ ବାରମ୍ବାର ଛୁରାରେ ମରା ହେଇଛି। ତାହେଲେ କିଏ ତାର ଶତ୍ରୁ? କିଏ ତାକୁ ମାରିଛି? ଯଦି କେହି ତାକୁ ମାରି ନାହାନ୍ତି, ତାହେଲେ ସେ ଆତ୍ମହତ୍ୟା କରିବ କେମିତି? କିଏ କଣ ନିଜ ପେଟରେ ବାରମ୍ବାର ଛୁରା ଭୁସି ପାରିବ? ତାହେଲେ ସେ ଡେଡ୍ ବଡିଟା କଣ ନନ୍ଦିନୀର ନା ଆଉ କାହାର? ସେ କଥା ମତେ ଜାଣିବାକୁ ହବ, ଜାଣିବାକୁ ହବ।
ଆଗରୁ କାହିଁକି କହୁନଥିଲୁ ରେ ଧନ? ବର୍ଷା ପୁଅକୁ ହରେଇବାର କ୍ଷମତା କାହାରି ନାହିଁ। ତୁ କେବେ ହେଲେ ହାରିବୁନି ରେ ବାବା। ବର୍ଷା ହାରିଯିବା ପୁଅର ମୁହଁକୁ କେବେ ବି ଦେଖିବନି।
ଦୁଃଖ ମୁଁ କରିବି କାହିଁକି? ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି? ମୋ ଦରିଦ୍ର ପଣ ସୁଖଠୁ ଛଗୁଣ, ମୋ ଦରିଦ୍ର ପଣ ସୁଖଠୁ ଛଗୁଣ ଦେଇ ନ କହିବି କାହିଁକି? ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି? ଦୁଃଖ ମୁଁ କରିବି କାହିଁକି?
ଓହୋ, ମୋ ମୁଣ୍ଡ କଣ ହେଇଯାଉଛି।
ଜାଣିଛି ଜୀବନ ନିଆରୁ ଆରମ୍ଭ, ନିଆରେ ତ ହେବ ଶେଷ। ଦୁଇ ନିଆରେ ତ ପାଦ ମୁଁ ଥାପିଛି, କାହିଁକି ଯେ ଅବଶୋଷ।
ଗୀତ ବନ୍ଦ କର, ଗୀତ ବନ୍ଦ ନ କଲେ ମୁଁ ତମକୁ ମାରିବି।
ଓ ଜାଣିଛି ଜୀବନ ନିଆରୁ ଆରମ୍ଭ, ନିଆରେ ତ ହେବ ଶେଷ। ଦୁଇ ନିଆରେ ପାଦ ମୁଁ ଥାପିଛି, କାହିଁକି ଯେ ଅବଶୋଷ।
ତମ କଥା ଶୁଣିବନି ନା? ଠିକ ଅଛି, ଦେଖ।
ମୋ ସଂସାରୀ
ବନ୍ଦ କର,
ପୁଣ୍ୟଠୁ ଛଗୁଣ, ମୋ ସଂସାରୀ
ଗୀତ ବନ୍ଦ କର।
ପୁଣ୍ୟଠୁ ଛଗୁଣ ପାଇନି କହିବି କାହିଁକି? ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି?
ତମେ ଶୁଣୁନ କାହିଁକି? ମୁଁ ତମକୁ ଏତେ ମାରିଲି, ତମକୁ କାଟୁନି?
ଦୁଃଖ ମୁଁ କରିବି କାହିଁକି?
ତମେ ବୁଝୁନ କାହିଁକି? ଏଇ ଗୀତଟା ମୋ ମନକୁ କଣ କରିଦଉଛି। ଗୀତ ବନ୍ଦ କର, ପ୍ଲିଜ ବନ୍ଦ କର, ପ୍ଲିଜ।
ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ।
ଏ ଗୀତ ଗାଇଲେ ଅଲକ୍ଷଣୀ ମାନେ ପଳାନ୍ତି। ତୁ ଗାଇକି ଦେଖ, ଅଲକ୍ଷଣୀ ମାନେ ପଳେଇବେ।
ସତରେ?
ହଁ, ସମସ୍ତେ ପଳେଇବେ।
ଭାଇ, ବସୁଛୁ କଣ? ଉଠ, ଉଠ।
କ'ଣ ହେଇଛି? ଏମିତି କ'ଣ କହୁଛୁ?
ମୋ ଆଡ଼କୁ ଚାହାଁ, ମୋ ସହିତ ଆଖି ମିଶା।
କ'ଣ ତୁ କହୁଛୁ ଆସୁ?
ସତ କହ, ତୁ ନନ୍ଦିନୀକୁ ମାରିଛୁ?
ସତ କହ, ତୁ ନନ୍ଦିନୀକୁ ମାରିଛୁ ନା ନାହିଁ? ଆଜି ତୁ ଯଦି ମତେ ସତ ନ କହିଛୁ, ମୋଠୁ ଡେଞ୍ଜରିୟସ୍ ଆଉ କେହି ହେବେନି। ଉତ୍ତର ଦେ ମତେ। ଚୁପ୍ କାହିଁକି? ତାହେଲେ ମୁଁ କ'ଣ ଭାବିବି ମୋ କଥା ସତ? ସତ କହ, ତୁ ନନ୍ଦିନୀକୁ ମାରିଛୁ ନା ନାହିଁ?
ସେ ବେକାରିଆ କଥା ଗୁଡ଼ା ମତେ କହନା।
ମୁଁ ଚାହୁଁନଥିଲି ନନ୍ଦିନୀ ଏ ଘରେ ରହୁ, ତା ବୋଲି ତୁ ତାକୁ ମାରିଦେଲୁ? You are a criminal. ତୁ ମୋ ଭାଇ ଗୋଟେ ମର୍ଡରର। ଛି! I hate you. I hate you.
ମୋ କଥା ଟିକେ ଶୁଣ, ମତେ ଟିକେ ବିଶ୍ୱାସ କର। ମୁଁ ନନ୍ଦିନୀକୁ ମାରିନି, ମୋ କଥାକୁ ବିଶ୍ୱାସ କର ଆସୁ, ମୁଁ ନନ୍ଦିନୀକୁ ମାରିନି।
ପୁରା ମିଛ, ତୁ ମିଛ କହୁଛୁ। ମୁଁ ସମସ୍ତଙ୍କୁ କହିଦେବି ତୁ ଗୋଟେ ମର୍ଡରର। ତତେ ଭାଇ କହିବା ପାଇଁ ବି ମତେ ଘୃଣା ଲାଗୁଛି। ଛି, ଛାଡ଼ ମତେ, ଛାଡ଼ କହିଲି, ଛାଡ଼ ମତେ, ଛାଡ଼ କହିଲି ପରା।
ଗୋଟାଏ ଭୁଲ ଅବିନାଶ ଦିଥର କରେନି ଆସୁ, କେବେ ନୁହଁ, କେବେ ବି ନୁହଁ।
ଏ ପୃଥିବୀରେ ନନ୍ଦିନୀ ବୋଲି କେହି ନାହାନ୍ତି। ନନ୍ଦିନୀ ପୋଡ଼ି ପାଉଁଶ ହେଇଯାଇଛି। ତୁ ପରା ସେ ଘରୁ ମୁକ୍ତି ମାଗୁଥିଲୁ।
କ'ଣ କରିବି ଏବେ, କ'ଣ କରିବି ମୁଁ?
ତୁ କାନ୍ଦୁଛୁ କାହିଁକି? ଏଇଟା ପାଇଁ ତ। ନେ, ଆଜିଠୁ ଏଇଟା ତୋର, ମୋର ଆଉ ଦରକାର ନାହିଁ। ମୁଁ ତୋଠୁ ଏଇଟା ନେଇଯାଇଥିଲି ବୋଲି ତୁ ମନ ଦୁଃଖରେ କାନ୍ଦୁଥିଲୁ। ତୁ ଆଉ କାନ୍ଦେନି।
ମୁଁ କାନ୍ଦିଲେ ତମର କ'ଣ ହୁଏ?
ମୁଁ ଆଉ ଗୀତ ଗାଇପାରେନି, ସବୁ ଭୁଲିଯାଏ। ମନ ଭିତରଟା କେମିତି କେମିତି ଗୋଟେ ହୁଏ।
କାହିଁକି?
ଗୋଟେ କଥା କହିବି, କିଛି ଭାବିବୁନୁ ତ? ତୁ ମୋ ମା ହବୁ? ମା ହବୁ ମୋର? ଟିକେ ତୋ କୋଳଟା ମତେ ଦବୁ, ମୁଁ ସେଠି ଟିକେ ଶୋଇବି ରେ।
ଗୁଡ଼ାଏ ଦିନ ହେଇଗଲା ମୁଁ ଶୋଇନି, ନିଦ ଆସୁନି ଆଖିକୁ। ଦବୁ ମତେ ଖୋଳଟା?